ନମସ୍କାର, ମୁଁ ଦେବାଶିଷ ପାତ୍ର ଆଜି ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଓଡ଼ିଆ ଭାଷା ସମ୍ପର୍କରେ କିଛି କହିବାକୁ ଯାଉଛି। ଆଜି ହେଉଛି ମାର୍ଚ୍ଚ 11 ତାରିଖ, 2014 ମସିହାର। ଏଇ ମାର୍ଚ୍ଚ 11 ତାରିଖ ଦିନ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଏକ ଭାଷା ଭାବରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଛଅଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ପ୍ରଥମେ ତାମିଲ ଭାଷାକୁ 2004 ମସିହାରେ, ସଂସ୍କୃତ ଭାଷାକୁ 2005 ମସିହାରେ, କନ୍ନଡ଼ ଏବଂ ତେଲୁଗୁ ଭାଷାକୁ 2008 ମସିହାରେ ଏବଂ ମାଲାୟାଲମ ଭାଷାକୁ 2013 ମସିହାରେ ଏବଂ ଓଡ଼ିଆ ଭାଷାକୁ 2014 ମସିହାରେ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଭାରତ ସରକାରଙ୍କର ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ଭାବରେ ଗ୍ରହଣ କରାଯାଇଥିଲା। ଏବଂ ଓଡ଼ିଆ ଭାଷା ହେଉଛି ଏକମାତ୍ର ଆର୍ଯ୍ୟ ଭାଷାରୁ ସୃଷ୍ଟ ଏକ ଭାଷା, ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହି ଓଡ଼ିଆ ଭାଷା ତାର କିଛି ବୈଶିଷ୍ଟ୍ୟ କାରଣରୁ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଯେମିତି ଭାରତ ସରକାରଙ୍କ ଦ୍ୱାରା ଚାରୋଟି ଲକ୍ଷଣ ସ୍ଥିରୀକୃତ କରାଯାଇଛି, ସେଇ ଚାରୋଟି ଲକ୍ଷଣରେ ଯିଏ ଉତ୍ତୀର୍ଣ୍ଣ ହେବ ତାକୁ ହିଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଭାବରେ ଗ୍ରହଣ କରାଯିବ। ଶାସ୍ତ୍ରୀୟ ମାନ୍ୟତା ଦାବି କରୁଥିବା ଭାଷାଭାଷୀ ଜାତିର 1500ରୁ 2000 ବର୍ଷର ଲିପିବଦ୍ଧ ଇତିହାସ ବା ସଂସ୍କୃତି ରହିଥିବ। ଇଏ ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ଶାସ୍ତ୍ରୀୟ ମାନ୍ୟତା ଦାବି କରୁଥିବା ଭାଷାରେ ମହତ୍ତ୍ୱପୂର୍ଣ୍ଣ ପ୍ରାଚୀନ ସାହିତ୍ୟ ରଚନାର ପରମ୍ପରା ମଧ୍ୟ ରହିଥିବ। ତୃତୀୟ ଲକ୍ଷଣ ହେଉଛି ସେହି ଭାଷା ଅନ୍ୟ କୌଣସି ଭାଷା ଦ୍ୱାରା ପ୍ରଭାବିତ ନ ହୋଇ ମୌଳିକ ସୃଷ୍ଟି ସମ୍ଭାରରେ ସମୃଦ୍ଧ ହୋଇଥିବ। ଏବଂ ଚତୁର୍ଥ ଲକ୍ଷଣ ହେଉଛି ପ୍ରାଚୀନ ଓ ଆଧୁନିକ ଭାଷାର ରୂପ ମଧ୍ୟରେ ଅବିଚ୍ଛିନ୍ନ ସମ୍ପର୍କ ନଥାଇପାରେ, କିନ୍ତୁ ତାର ଗତିଶୀଳତା ରହିଥିବ। ତେଣୁ ଏଇଭଳି ଭାବରେ ଓଡ଼ିଶା ସରକାର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରିଥିଲେ ଏ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦାବି ପାଇଁ। ଏହି କମିଟିରେ ପ୍ରଥମେ 11 ଜଣ ସଦସ୍ୟ ରହିଥିଲେ। କମିଟି ପ୍ରସ୍ତୁତ କରିଥିବା ବିବରଣୀ ଭାରତ ସରକାରଙ୍କ ନିକଟରେ ଦାଖଲ କରିବା ପରେ ଭାରତ ସରକାର ହୃଦବୋଧ କଲେ ଯେ ଓଡ଼ିଆ ଭାଷାର ପୂର୍ବୋକ୍ତ ଚାରୋଟି ଲକ୍ଷଣ ରହିଅଛି। ଏହାପରେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର ବିଜ୍ଞପ୍ତି ହିସାବରେ ମାର୍ଚ୍ଚ 11, 2014ରେ ଓଡ଼ିଆ ଭାଷାକୁ ପ୍ରାଚୀନ ଭାଷା ଭାବରେ ସେମାନେ ଉଦ୍ଘୋଷଣା କଲେ ଏବଂ ଏ ଭାଷା ଅତ୍ୟନ୍ତ ପ୍ରାଚୀନ, ମାର୍ଜିତ, ତେଣୁ ଏହା ଶାସ୍ତ୍ରୀୟ ମାନ୍ୟତା ପାଇବା ଦରକାର। ଏହି ଦୃଷ୍ଟିରୁ ଓଡ଼ିଆ ଏକ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା। ତେଣୁ ତଥ୍ୟରେ ଯେଉଁ ଉପସ୍ଥାପନ କରାଯାଇଥିଲା, ଯେଉଁ ତଥ୍ୟ, ସେଇ ତଥ୍ୟରେ ଯେଉଁଗୁଡ଼ିକ ବା ଡକୁମେଣ୍ଟେସନ୍ କରାଯାଇଥିଲା, ଯେଉଁ ଦସ୍ତାବିଜ ସେଠାରେ ଦାଖଲ କରାଯାଇଥିଲା, ସେଥିରେ ଥିଲା ପ୍ରାଗୈତିହାସିକ ଇତିହାସର ଅନେକ ଅଜଣା ଅଶୁଣା କଥା ଏବଂ ଐତିହାସିକ ଦଲିଲ ଆଉ ବିବରଣୀ। ସେଥିରେ ଥିଲା କ'ଣ ନା ଦକ୍ଷିଣ ଓଡ଼ିଶାର ଯେଉଁ ପ୍ରାଗୈତିହାସିକ ସମୟର ଏବଂ ପ୍ରସ୍ତର ଯୁଗୀୟ ସମୟର କିଛି ଧ୍ୱଂସାବଶେଷ ଯେଉଁଟା ମିଳିଥିଲା ଏବଂ ଗୋଟେ ଆପଣଙ୍କର ଏକ କୁରାଢ଼ୀର ନମୁନା ମଧ୍ୟ ଦିଆଯାଇଥିଲା, ଯେଉଁଟାକି ଉତ୍ତର ଓଡ଼ିଶାରୁ ମିଳିଥିଲା, ଏବଂ ଅନ୍ୟାନ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ମାଟିପାତ୍ର, ଯେଉଁ ପ୍ରାଚୀନ ସମୟର ଯେଉଁ ନମୁନା, ଏହା ସହିତ ପ୍ରି ହିଷ୍ଟୋରିକ୍ ରକ୍ ପେଣ୍ଟିଂ, ଯେଉଁଟାକି ଆପଣଙ୍କର ବିକ୍ରମ ଖୋଲ ଏବଂ ଗୁଡ଼ହାଣ୍ଡି ଯେଉଁଟା ଅଛି, ଯୋଗୀ ମଠରେ ଯେଉଁ ଚିତ୍ର ରହିଛି, ଯେଉଁ ଶୈଳକଳା ରହିଛି ବା ପ୍ରସ୍ତର ଯୁଗୀୟ ସମୟର ଯେଉଁ ଗୁମ୍ଫା ଚିତ୍ର ରହିଛି, ସେ ଚିତ୍ରର ନମୁନା ବା ଫଟୋଚିତ୍ର ସେଠାରେ ସଂଲଗ୍ନ କରାଯାଇଥିଲା। ସେମିତି ଓଡ଼ିଶାର ପ୍ରାଚୀନ ଇତିହାସ ମଧ୍ୟ ସେଥିରେ ସନ୍ନିବେଶିତ କରାଯାଇଥିଲା, ଯେଉଁଥିରେ ତା'ର ଭୌଗୋଳିକ ସୀମାରେଖା ସହିତ ଏବଂ ତାର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ତାର ଇତିହାସ ଦିଆହେଇଥିଲା ଏବଂ ସେଥିରେ ସଂଲଗ୍ନ ହେଇଥିଲା ଫାହିୟାନଙ୍କର ଯେଉଁ ଭାରତ ଆସିବାର ଯେଉଁ ରାସ୍ତା, ତାର ଯେଉଁ ମାନଚିତ୍ର ସେଇଟା ସଂଲଗ୍ନ କରାହେଇଥିଲା, ହୁଏନସାଙ୍କର ରୁଟ୍ ମ୍ୟାପ୍ ଏବଂ ଅଶୋକଙ୍କ ସମୟରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ କଳିଙ୍ଗର ବିକାଶକାଳୀନ କଥା ସେଥିରେ ଥିଲା ଏବଂ ଖାରବେଳଙ୍କର ରାଜତ୍ୱ କଥା ଯେଉଁଟା ପ୍ରଥମ ଶତାବ୍ଦୀର କଥା ତାହା ମଧ୍ୟ ଥିଲା ଏବଂ ସମୁଦ୍ରଗୁପ୍ତଙ୍କର ସମୟର ତାର ଯେଉଁ ଶାସନ କାଳର କଥା ତାକୁ ମଧ୍ୟ ସେଥିରେ ସଂଲଗ୍ନ କରାଯାଇଥିଲା। ମୋଟାମୋଟି ଭାବରେ କଳିଙ୍ଗ, ଓଡ୍ର, କୋଶଳ, ତୋଷାଳ ଏବଂ ନଳ ଡାଇନେଷ୍ଟିର ଏଇ ଯେଉଁ ବିଭିନ୍ନ ତଥ୍ୟ ସେଥିରେ ଉପସ୍ଥାପନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଭୌମକର ରାଜବଂଶ, ସୋମବଂଶ, ଗଙ୍ଗବଂଶ ଏବଂ ଏପରିକି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ, ମୁଗଲ ଶାସନ ଏବଂ ବ୍ରିଟିଶକାଳୀନ ଶାସନ ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସମୟର ସମସ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏବଂ ସେଥିରେ ବିଭିନ୍ନ ଓଡ଼ିଶା ଏବଂ ଓଡ଼ିଆ ସଂସ୍କୃତି ସମ୍ପର୍କିତ ଯେଉଁକି ଆର୍କିଟେକ୍ଚର ଷ୍ଟାଇଲ ବା ଯେଉଁ ଶିଳ୍ପକଳା ବା ସ୍ଥାପତ୍ୟ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଉପସ୍ଥାପନ କରାଯାଇଥିଲା। ସେଥିରେ ଥିଲା ଆମର ପୁରୀର ରଥଯାତ୍ରା ପ୍ରସଙ୍ଗ, 64 ଯୋଗିନୀ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏବଂ ଅନ୍ୟାନ୍ୟ ଯେତେ ସବୁ ପଟ୍ଟଚିତ୍ର ରହିଛି ଏବଂ ଆମର ହାତୀଗୁମ୍ଫାର ଯେଉଁ କଳା ରହିଛି ତାହା ମଧ୍ୟ ଦିଆହେଇଥିଲା। ଏବଂ ଯେତିକି ଆପଣଙ୍କର ବୌଦ୍ଧ ବିହାର ରହିଛି ଓଡ଼ିଶାରେ, ତାର ଫଟୋଚିତ୍ର ମଧ୍ୟ ସଂରକ୍ଷଣ କରାଯାଇଥିଲା ଏବଂ ତାର ଐତିହାସିକ ବିବରଣୀ ମଧ୍ୟ ସେଠାରେ ଉପସ୍ଥାପନ କରାଯାଇଥିଲା। ସଙ୍ଗୀତ ଦୃଷ୍ଟିରୁ ଆମେ ଉଦୟଗିରିର ଯେଉଁ କେଭ୍ ପେଣ୍ଟିଂ ରହିଛି, ତାର ଚିତ୍ର ମଧ୍ୟ ସେଠି ଦିଆହେଇଥିଲା ଏବଂ ସେଥିରେ ଓଡ଼ିଶୀ ନୃତ୍ୟର ଚିତ୍ର ମଧ୍ୟ ରହିଥିଲା ଏବଂ ମୁକ୍ତେଶ୍ୱର ଟେମ୍ପଲର ଯେଉଁ ପିକ୍ଚର ଯେଉଁ ରହିଛି ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏବଂ ବୋଇତାଳ ମନ୍ଦିର, ଶିଶିରେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, 64 ଯୋଗିନୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, କୋଣାର୍କ ମନ୍ଦିର, କପାଳେଶ୍ୱର ମନ୍ଦିର, ଏଇସବୁ ମନ୍ଦିରମାନଙ୍କର ଯେତିକି ଶିଳ୍ପକଳା ରହିଛି, ଯେଉଁ ଭାସ୍କର୍ଯ୍ୟ ରହିଛି, ସେ ଭାସ୍କର୍ଯ୍ୟର ଚିତ୍ର ଏବଂ ତାର ଗଠନଗତ ଶୈଳୀର ବିବରଣୀ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଥିଲା। ସେମିତି ଅନେକ ଲୋକନୃତ୍ୟ ସମ୍ପର୍କରେ ମଧ୍ୟ ସେଠି ତଥ୍ୟ ଉପସ୍ଥାପନ କରାଯାଇଥିଲା। ସେଥିରେ ତା ଭିତରେ ମଧ୍ୟ ରହିଛି ଆପଣଙ୍କର ପାଲା ଦାସକାଠିଆ କଥାକୁ ଛାଡ଼ନ୍ତୁ, ତାକୁ ମଧ୍ୟ ରହିଛି ଏବଂ ଆକାଶ ଦୀପ ଯେଉଁଟାକି ଆମେ ଜାଳୁଛୁ ସେ ସମ୍ପର୍କରେ ରହିଥିଲା, ଗୋଟିପୁଅ ନାଚର କଥା ରହିଥିଲା ଏବଂ ଦେବଦାସୀ ଏବଂ ମାହାରୀ ନୃତ୍ୟର ପ୍ରସଙ୍ଗ ମଧ୍ୟ ସେଠିକି ଆସିଥିଲା। ସେଗୁଡ଼ିକ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହା ସହିତ ଓଡ଼ିଶାର ଏବଂ ତାର ଭାଷା, ସାହିତ୍ୟ, ସଂସ୍କୃତିର ପ୍ରାଚୀନତା ପ୍ରମାଣ କରିବା ପାଇଁକି ଓଡ଼ିଶାର ନୌବାଣିଜ୍ୟ ଇତିହାସ ବା ମେରିଟାଇମ୍ ହିଷ୍ଟ୍ରି ସେ ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଥିଲା। ସେଥିରେ ରହିଥିଲା କ'ଣ ନା ସମୁଦ୍ର ପଥରେ ଯେଉଁ କଳିଙ୍ଗକୁ ଆସିବା ପାଇଁ କଳିଙ୍ଗ ସାଗରର ଯେଉଁ ବର୍ଣ୍ଣନା ଥିଲା ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ ଏବଂ ମଧ୍ୟଯୁଗୀୟ କାଳରେ ଓଡ଼ିଶାର ଯେତିକି ଦୁର୍ଗ, ଯେତିକି ବନ୍ଦର, ସାମରିକ ଇତିହାସ, ସେଗୁଡ଼ାକର ତଥ୍ୟ ମଧ୍ୟ ଦିଆଯାଇଥିଲା। ଏବଂ ସେହି ସମୟରେ ଓଡ଼ିଶାର ଯେଉଁ ବିଭିନ୍ନ ଜନପଦମାନଙ୍କରେ ଯେଉଁଭଳି ଭାବରେ ବିଭିନ୍ନ ମୁଦ୍ରାର ପ୍ରଚଳନ ଥିଲା, କେଉଁଠି କେଉଁଠି ଯେଉଁ ଶିଳାଲେଖ ଗୁଡ଼ିକ ଥିଲା, ଅଭିଲେଖ ଥିଲା ଏବଂ ସେଗୁଡ଼ିକର ବର୍ଣ୍ଣନା ମଧ୍ୟ ସେଠି ଦିଆହେଇଛି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଭାଷାର ବ୍ୟବହାରିକତା ଦୃଷ୍ଟିରୁ କେମିତି ଉଡ୍ର ବିଭାଷାର ଯେଉଁ ପ୍ରାଚୀନତା ରହିଛି, ଏହା କେମିତି ସମାନ୍ତରାଳ ଭାବରେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଥିଲା ଗୋଟିଏ ସମୟରେ ଏବଂ ଓଡ଼ିଶାରେ ଓଡ଼ିଆ ଭାଷାର, ଆଧୁନିକ ଓଡ଼ିଆ ଭାଷାର ସୃଷ୍ଟି ପଛରେ ତାର ଯେଉଁ ଇତିହାସ ରହିଛି, ସେଗୁଡ଼ିକ ମଧ୍ୟ ଏହି ଦସ୍ତାବିଜରେ ବିଧିବଦ୍ଧ ଭାବରେ ଲିପିବଦ୍ଧ କରାଯାଇଥିଲା। ଏବଂ ବିଶେଷ କରି ଓଡ଼ିଆ ସ୍କ୍ରିପ୍ଟ ବା ଯେଉଁଟା ଲିପି କଥା ଆସୁଛି, ଓଡ଼ିଆ ଲିପିର ଉଦ୍ଭବ ଆଉ କ୍ରମ ବିକାଶ ସମ୍ପର୍କରେ ମଧ୍ୟ ଅନେକ ବିବରଣୀ ସେଇ ଦସ୍ତାବିଜରେ ସ୍ଥାନିତ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ସପ୍ତମ ଶତାବ୍ଦୀର ଲଳିତଗିରିର ଲିପି, ତାପରେ ଅଶୋକଙ୍କର ଯେଉଁ ଧଉଳି ଶିଳାଲେଖ ଯେଉଁଟାକି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର କଥା ସେଠିରେ ମଧ୍ୟ ରହିଛି ଏବଂ ହାତୀଗୁମ୍ଫା ଶିଳାଲେଖ କଥା ରହିଛି, ଅସନପାଟ ଶିଳାଲେଖ ଏବଂ ଭଦ୍ରକାଳୀ ଶିଳାଲେଖ। ତେଣୁ ଏଇ ଅଭିଲେଖ ଗୁଡ଼ିକ ସେଇଟା ବାରମ୍ବାର ବର୍ଣ୍ଣନା କରାହେଇଛି ଏବଂ ତାକୁ ଉପସ୍ଥାପନ କରାଯାଇଛି। ସେଥିରେ କ'ଣ ସବୁ ବକ୍ତବ୍ୟ ରହିଛି ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏବଂ ଅନ୍ୟାନ୍ୟ ଯେତିକି ଆପଣଙ୍କର ଉରୁଜାମ ଶିଳାଲେଖଠାରୁ ଆରମ୍ଭ କରିକି ଅନେକ ଶିଳାଲେଖ ଗୁଡ଼ିକ ସେଥିରେ ସ୍ଥାନିତ କରାଯାଇଥିଲା ତାର ତଥ୍ୟ ଏବଂ ସେଥିରେ ଓଡ଼ିଶାର କ'ଣ ଓଡ଼ିଆ ଶବ୍ଦ ରହିଛି ସେଥିରେ ଏବଂ ସେଥିରେ ଥିବା ଲିପି ଗୁଡ଼ିକ କେମିତି ତାର କୁଟିଳ ଲିପି ହେଇକି କେମିତି ତାର ଡେଭଲପ୍ ହେଇଛି, ସେଗୁଡ଼ାକ ମଧ୍ୟ ସେଠି ବର୍ଣ୍ଣନା କରାଯାଇଛି। ଆପଣ ଗଣ୍ଡିମେଢ଼ କଥା ଆପଣ ଜାଣିଥିବେ, ତାର ଯେଉଁ ଇନସ୍କ୍ରିପସନ୍ ରହିଛି ତାକୁ ମଧ୍ୟ ସେଠି ଉପସ୍ଥାପନ କରାଯାଇଥିଲା। ଏବଂ ଆମେ ଦେଖୁଛୁ କାମେଶ୍ୱର ଟେମ୍ପଲର ତାର ଯେଉଁ ଇନସ୍କ୍ରିପସନ୍ ରହିଛି ତାକୁ ମଧ୍ୟ ସେଠି ଉପସ୍ଥାପନ କରାଯାଇଥିଲା ଏବଂ ଏପରିକି ଜୟ ବିଜୟ ଦ୍ୱାରରେ ଯେଉଁ ଲେଖ ରହିଛି, ଅଭିଲେଖ ରହିଛି, ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହା ବ୍ୟତୀତ ଆମର ପ୍ରାଚୀନତାକୁ ପ୍ରମାଣ କରିବାକୁ ଯାଇକି ଗବେଷକମାନେ ଆପଣଙ୍କ ତାଳପତ୍ରରେ ଲେଖା ହେଉଥିବା ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ସେଥିରେ ବିଭିନ୍ନ ଆକାରର ତାଳପତ୍ର ଖେଦା ଯେଉଁ ସବୁ ପାଇଥିଲେ ସେମାନେ, ସେଥିରେ କେମିତି ଆପଣଙ୍କର ଗୀତ ଗୋବିନ୍ଦର ରଚନା ତ ଛାଡ଼ି ଦିଅନ୍ତୁ, ଏବଂ ସେଥିରେ ଦଶାବତାର ପ୍ରସଙ୍ଗ କେମିତି ରହିଛି ଏବଂ ବିଭିନ୍ନ ପ୍ରକାର ମ୍ୟାନୁସ୍କ୍ରିପ୍ଟ ବା ପାଣ୍ଡୁଲିପି ପ୍ରସ୍ତୁତ କଲାବେଳେ ତାଳପତ୍ର ଖେଦା ଗୁଡ଼ିକର ଯେଉଁ ଆକାର ଯେଉଁ କଟା ହେଇଥିଲା, କେଉଁଟା ଥିଲା ମନ୍ଦିର ସେପ୍, ମନ୍ଦିର ଆକାରର, କେଉଁଟା ଥିଲା ପଙ୍ଖା ଆକାରର, କେଉଁଟା ମାଛ ଆକାରର, କେଉଁଟା ପକ୍ଷୀ ଆକାରର, ଯେଉଁଟା ଶୁଆ ଆକାରର, ଏବଂ କେଉଁଟା ଛୁରୀ ଆକାରର, କେଉଁଟା ଗୋଟେ ଫୁଲମାଳ ଆକାର, ଏବଂ ବିଭିନ୍ନ ପ୍ରକାର ଆକୃତିରେ ତାଳପତ୍ର କଟା ହେଇକି ତା ଦେହରେ ଖୋଦିତ ହେଇକି ଏସବୁ ଲେଖାଯାଉଥିଲା।
ତେଣୁ ଇଏ ହେଉଛି ମୋଟାମୋଟି ଭାବରେ ଆମର ଏଇସବୁ ତଥ୍ୟ ଏହାର ପ୍ରାଚୀନତାକୁ ପ୍ରମାଣ କରିବା ପାଇଁ, ଉତ୍କଳୀୟତାର ପ୍ରାଚୀନତା ଏବଂ ଓଡ଼ିଆ ଭାଷାର ପ୍ରାଚୀନତା ଓ ସ୍ୱାତନ୍ତ୍ରତାକୁ ପ୍ରମାଣ କରିବା ପାଇଁ ଉପସ୍ଥାପନ କରାଯାଇଥିଲା। ଏହା ବ୍ୟତୀତ ଓଡ଼ିଆ ଲିଟରେଚର ବା ୟାର ଯେଉଁ ପ୍ରାଚୀନ ଯେଉଁ ସାହିତ୍ୟ ରହିଛି, ତା'ର ଗତାନୁଗତିକତା ଏଠି ଆମେ ତ ଦେଖାଉଛୁ ଏବଂ ଆମର ଚର୍ଯ୍ୟା ସାହିତ୍ୟ ପାଖରୁ ଆରମ୍ଭ କରି ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ ଏବଂ ଏଗୁଡ଼ିକ ଅତି ସୁନ୍ଦର ଭାବରେ ତଥ୍ୟ ରୂପକ ଉପସ୍ଥାପନ କରାଯାଇଛି। ଏବଂ ଅନେକ ପାମ୍ ସ୍କ୍ରିପ୍ଟ ବା ପାମ୍ ଲିଫ୍ର ଯେଉଁ ମାନୁସ୍କ୍ରିପ୍ଟ ରହିଛି, ତାକୁ ମଧ୍ୟ ସେଠି ଉପସ୍ଥାପନ କରାଯାଇଥିଲା ତାର ତଥ୍ୟ। ଯେମିତି ଆପଣଙ୍କର ଚର୍ଯ୍ୟାପଦ, ସରହପାଙ୍କର ଚର୍ଯ୍ୟାପଦର କିଛି ଅଂଶ ସେଠି ଦିଆଯାଇଥିଲା, ସାରଳା ମହାଭାରତ, ଅଭିନବ ଗୀତ ଗୋବିନ୍ଦ, ତାପରେ ଆର୍ତ୍ତତ୍ରାଣ ଚଉତିଶା, ରସିକ ହାରାବଳୀ, ରୁକ୍ମିଣୀ ବିବାହ, ଉଷାଭିଳାଷ ଏବଂ ଅନେକ ଜଣାଣ ଯେଉଁଟାକି ତାଳପତ୍ର ଦେହରେ ଲେଖା ହେଇଥିଲା, ତାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଅତଏବ ମୋଟାମୋଟି ଭାବରେ ଏଇସବୁ କାରଣରୁ ଆମେ ଓଡ଼ିଆ ଭାଷାର ତାର ଯେଉଁ ସ୍ୱାତନ୍ତ୍ର୍ୟ ରହିଛି, ତାର ଯେଉଁ ପରମ୍ପରା ରହିଛି, ତାର ମୌଳିକତା ରହିଛି, ଏ କମିଟି ତାକୁ ବିଚାର କରି ଶାସ୍ତ୍ରୀୟତା ପ୍ରଦାନ କରିଥିଲେ। ଅତଏବ ଶାସ୍ତ୍ରୀୟ ପ୍ରଦାନ ପଛରେ ଆମେ ଗୌରବାନ୍ୱିତ ହେଲୁ ସତ, ଏହାଦ୍ୱାରା କ'ଣ ଅନ୍ୟାନ୍ୟ ଲାଭ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ବିଚାର କରିବା। କାରଣ ଏଥିରେ ଆମେ ଦେଖୁଛୁ, ସରକାରଙ୍କ ଦ୍ୱାରା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ପାଇଲା ପରେ ଆମର ଗୋଟେ ଭାଷା ଗବେଷଣା ପାଇଁ ଗୋଟେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ତେଣୁ ଯେଉଁ ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି, ସେଇ ଭାଷା ପାଇଁକି ଗୋଟେ ଗବେଷଣା ପାଇଁକି ଉତ୍କର୍ଷ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଏବଂ ସେଇ ଭାଷାମାନଙ୍କରେ ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଚେୟାର ପ୍ରଫେସର ପଦ ମଧ୍ୟ ସୃଷ୍ଟି ହୋଇପାରିବ ଏବଂ ଦୁଇଟି ପ୍ରମୁଖ ଆନ୍ତର୍ଜାତୀୟ ପୁରସ୍କାର ମିଳିବ, ଯେଉଁମାନେ ଏଇ ଶାସ୍ତ୍ରୀୟ ଭାଷା ପାଇଁକି ଯେଉଁମାନେ କାମ କରୁଥିବେ ବା ଗବେଷଣା କରିଥିବେ, ସେଇମାନଙ୍କୁ ପୁରସ୍କୃତ କରାଯିବ ଏବଂ ଆର୍ଥିକ ଲାଭ ମଧ୍ୟ ଏହି ସମୟରେ ହୋଇପାରିବ। ଅତଏବ ଓଡ଼ିଆ ଭାଷା ଖାଲି ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏହା ଖାଲି ଗୌରବର ବିଷୟ ନୁହେଁ। ଆଗକୁ ଯୁବପିଢ଼ି ଆସିବ, ଏ ଭାଷା ଉପରେ ଅନେକ ଗବେଷଣା ହେବ, ତାହେଲେ ଏ ଶାସ୍ତ୍ରୀୟତା ମାନ୍ୟତା ପ୍ରାପ୍ତ ଯେଉଁ ଭାଷାର ଯେଉଁ ଗୌରବ, ତାହା ଆଗକୁ ବଢ଼ିପାରିବ। ଆମର ଏ ଚର୍ଚ୍ଚା ଆଜି କେମିତି ଲାଗିଲା, ଏଥିରେ ମତ ରଖିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ନମସ୍କାର।